ବନାମ ଦଳ, କାହାର ହେବେ ବିଜୁ ପ୍ରେମୀ? ବିଜୁ ଲିଗାସିକୁ ନେଇ ଆରମ୍ଭ ହେଲାଣି ଫାଇଟ୍। ବିଜେଡ଼ିରେ କମ୍, ମଞ୍ଚରେ ବେଶୀ। ଫିକା ପଡ଼ିବ ବିଜେଡ଼ି, ଓଡ଼ିଶାବାସୀଙ୍କ ସ୍ୱର ହେବ ଓଡ଼ିଶା ନାଗରିକ ମଞ୍ଚ। ବିଜୟ କହିଲେ, ଦେଖନ୍ତୁ 2 ବର୍ଷରେ କ'ଣ ହେବ। ରାଜ୍ୟସଭା ନିର୍ବାଚନରୁ ଆରମ୍ଭ ହୋଇଥିବା ବିଜୁ ଲିଗାସି ଟ୍ରେନ୍ ଏବେ ଧୀରେ ଧୀରେ ରାଜନୈତିକ ମୋଡ଼ ନେଉଛି। ଗୋଟିଏ ପଟେ ବିଜୁବାବୁଙ୍କ ଆଦର୍ଶକୁ ଆଗକୁ ନେବା ପାଇଁ ବିଜୁଙ୍କ ପ୍ରେମୀ ଏକାଠି ହୋଇ ଓଡ଼ିଶା ନାଗରିକ ମଞ୍ଚ ଗଠନ କରିଛନ୍ତି। ଅନ୍ୟପଟେ ବିଜୁଙ୍କ ନାଁରେ ହୋଇଥିବା ଦଳ ବିଜୁଙ୍କ ଲିଗାସି ପାଳନ କରୁନଥିବା ଅଭିଯୋଗ ବି କରିଛନ୍ତି। ଏହାରି ଭିତରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ 29ତମ ତିରୋଧାନ ଦିବସ ପାଳନ ହୋଇଛି। ଏନେଇ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ବିରାଟ ଆୟୋଜନ ହୋଇଥିବା ବେଳେ ଏଥିରେ ବିଜୁବାବୁଙ୍କ ଅନୁଗତମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ ମଞ୍ଚ ଆରମ୍ଭରୁ ବିଜେଡିକୁ କଡ଼ା ଟାର୍ଗେଟ କରିଥିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ମଞ୍ଚରେ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଜୁବାବୁଙ୍କ ସହ ବିତାଇଥିବା ଅନେକ ମୁହୂର୍ତ୍ତକୁ ମନେ ପକାଇ ବିଜୁ ଲିଗାସିର ପ୍ରକୃତ ଅର୍ଥ କ'ଣ ତାହା ମଞ୍ଚରେ ବୁଝାଇ ଦେଇଥିଲେ। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି କି ଜାଣିନାହାନ୍ତି, ସେମାନେ ଆଜି ବିଜୁ ଲିଗାସି କଥା କହୁଛନ୍ତି ବୋଲି ସିଧା ସିଧା ବିଜେଡିକୁ ଟାର୍ଗେଟ କରିଥିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ।
ବିଜୁ ଲିଗାସି ସେଇଆ ମୁଁ କହିଲି, ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy.
ସେପଟେ ଓଡ଼ିଶା ନାଗରିକ ମଞ୍ଚର ଆବାହକ ବିଜୟ ମହାପାତ୍ର ପରୋକ୍ଷରେ ବିଜେଡିର ଅଘୋଷିତ ଉତ୍ତରାଧିକାରୀ ବିକେ ପାଣ୍ଡିଆନଙ୍କୁ କଡ଼ା ଟାର୍ଗେଟ କରିଥିଲେ। ବିଜୁ ନବୀନଙ୍କ ନାଁରେ ହୋଇଥିବା ଫାଉଣ୍ଡେସନକୁ ନେଇ ବର୍ଷିଛନ୍ତି ବିଜୟ। ବିଜୁଙ୍କ ଘର ଜାତୀୟ ସମ୍ପତ୍ତି, ତାକୁ ଜଣେ ଅଣଓଡ଼ିଆ ଟ୍ରଷ୍ଟ କରି ନେଇଯିବେ, ଆଉ ଆମେ ଚୁପ୍ ହୋଇ ବସି ପଡ଼ିବା ତାହା ହେବନି ବୋଲି ପାଣ୍ଡିଆନଙ୍କୁ କଡ଼ା ଟାର୍ଗେଟ କରିଥିଲେ ବିଜୟ। ଏହା ସହ ବିଜୟ କହିଥିଲେ ଯେ 2 ବର୍ଷରେ ଦେଖନ୍ତୁ କ'ଣ ହେଉଛି।
ସ୍ୱପ୍ନ ପୂରଣ କରିବା ପାଇଁ କହିଲି ଯେ ନାଗରିକ ମଞ୍ଚ ଆଗକୁ ପାଦ ବଢ଼େଇବ, ତାର ଓଡ଼ିଶାବାସୀଙ୍କର ସ୍ୱର ହେବ। ଆଜି ଗୋଟାଏ 4 ଦିନ ଭିତରେ ଯଦି ଓଡ଼ିଶାର 30ଟା ଜିଲ୍ଲାର ଲୋକ ଏକାଠି ହେଇପାରିଲେ, 2 ବର୍ଷ ଭିତରେ କ'ଣ ହେବ ତାକୁ ଦେଖନ୍ତୁ।
ସେହିପରି ଅନ୍ୟପଟେ ବରିଷ୍ଠ ରାଜନେତା ତଥା ନାଗରିକ ମଞ୍ଚର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେଡିକୁ ଧୋଇଥିଲେ। ଏହି ସମାବେଶରୁ ବିଜେଡି ଅନୁମାନ କରିବା କଥା, ତାଙ୍କ ଦଳରେ ନାଁ କରି ସେ କିଛି କରିନାହାନ୍ତି ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ।
ଏଇ ସମାବେଶରୁ ସେ ଅନୁମାନ କରିବା କଥା ଯେ ଆମେ ବିଜୁବାବୁଙ୍କ ନାଁରେ ଦଳ କରି ବୋଧେ କିଛି କାମ କରିନାହୁଁ ବୋଲି ଏତେ ଲୋକ ଯାଇକି ସିଆଡ଼େ ମିଶିଲେଣି। ଏ ଲୋକ ଗୁଡ଼ା ତ ସବୁ ସେଇଠି ରହିବା କଥା ନା କ'ଣ?
ଅପରପକ୍ଷରେ ମଞ୍ଚରୁ ବିଜେଡିକୁ କଡ଼ା ଟାର୍ଗେଟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ସବୁ ବିଶ୍ୱାସଘାତକ ଏକାଠି ହୋଇଛନ୍ତି ବୋଲି କହିଛନ୍ତି। ତେବେ ବିଜେଡିରୁ ଯେଉଁମାନେ ମୁହଁ ଫେରାଇଛନ୍ତି, ବିଜେଡି ଯାହା ଉପରେ ଆକ୍ସନ ନେଇଛି ତଥା ଯେଉଁମାନେ ବିଜେଡି ଉପରେ ଖୁସି ନାହାନ୍ତି, ସେମାନଙ୍କୁ ନେଇ ଏହି ମଞ୍ଚ ଗଠିତ ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତିରେ ଏହା ଆଗକୁ ଏକ ବିରାଟ ହଲଚଲ ସୃଷ୍ଟି କରିପାରେ ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ବିଜେଡି ପାଇଁ ସତର୍କ ଘଣ୍ଟି ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଏହା ସହିତ ବିଜେଡିରେ ଏବେ ବି ବହୁ ଅସନ୍ତୁଷ୍ଟ ନେତା ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଏହି ମଞ୍ଚମୁହାଁ ହେବା ନେଇ ପୂର୍ବାନୁମାନ କରାଯାଉଛି।
ତେଣୁ ଓଡ଼ିଶା ନାଗରିକ ମଞ୍ଚ ଆଳରେ ସିଏ ଗୋଟେ ପଲିଟିକାଲ ଆଉଟଫିଟ୍ ନ କରି ଗୋଟେ ପ୍ରେସର ଗ୍ରୁପ୍ ଆରମ୍ଭ କଲେ। ରାଜନୀତିରେ ଆପଣ ଯଦି ପଲିଟିକାଲ ସାଇନ୍ସ ପଢ଼ିଥିବେ କି ଜାଣିଥିବେ, ତାର ଗୋଟେ ପ୍ରେସର ଗ୍ରୁପ୍ ଟର୍ମ ଥିଲା, ମାନେ ଚାପ ଗୋଷ୍ଠୀ। ଆରଏସ୍ଏସ୍ ଗୋଟେ ପଲିଟିକାଲ ଆଉଟଫିଟ୍ ନୁହେଁ, କିନ୍ତୁ ସଂଘ ଗୋଟେ ଚାପ। ସେ ଚାପଟା କାହାକୁ ବେନିଫିଟ୍ ଦେଲା? ଭାରତୀୟ ଜନତା ପାର୍ଟିକୁ। ତେଣୁ ବିଜୁ ଲିଗାସି ବିଜେଡ଼ିକୁ ଦୁର୍ବଳ କରିବ ନା ସବଳ କରିବ, ମୋର ବି ସେ ପ୍ରଶ୍ନର ଗୋଟିଏ ଉତ୍ତର ଅଛି, ତାହା ବି ସମୟ କହିବ। ସବଳ କରିବ ଏଇ ସେନ୍ସରେ ଆଜ୍ଞା ଆପଣଙ୍କୁ ମୁଁ କହୁଛି, କାଲି ମନେକର ନବୀନ ବାବୁ ଆଜିକା ଦିନରେ ଯଦି ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ହେଲା ଦିଲ୍ଲୀରେ, ଦିଲ୍ଲୀ ଘରଟା କାହା କବ୍ଜାରେ ବର୍ତ୍ତମାନ ରହିଲା? ବିକେ ପାଣ୍ଡିଆନ ଆଉ ସଂତୃପ୍ତ ମିଶ୍ର। ସେ କାଗଜ କଲମରେ ଲେଖା ହେଇଯାଇଛି। ଯଦି 5 ବର୍ଷରେ ବଦଳିଥାନ୍ତା, ଆମେ ଭାବିଥାନ୍ତେ ଯେ କାଲି ପାଣ୍ଡିଆନଙ୍କ ବଦଳି ବବି ଦାସ ଦାୟିତ୍ୱ ନେଇପାରନ୍ତି କି ସଞ୍ଜୟ ନେଇପାରନ୍ତି କି ଅତନୁ ନେଇପାରନ୍ତି, କିନ୍ତୁ ସେ ପରମାନେଣ୍ଟ। ପୁଣି କାହା ଘର ଆଡ୍ରେସ୍ ତାଙ୍କର। ସେ ଟ୍ରଷ୍ଟର ନିୟମ ହେଉଛି ନବୀନ ବାବୁଙ୍କର ସବୁ ସମ୍ପତ୍ତି ପରିଚାଳନା ସିଏ କରିବେ।
ତେବେ ଦେଖାଯାଉ ଏହି ରାଜନୈତିକ ପରିବର୍ତ୍ତନ ମୋଡ଼ କେଉଁ ଦିଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।